ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome my channel Amita Vlogs. ମୁଁ ଅମିତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଙ୍କର ଆସିବାର 9 ଦିନ। ଦେଖନ୍ତୁ, ଆଜି ପ୍ରବଳ ବର୍ଷା, ଏତେ ଜୋର ଘଡ଼ଘଡ଼ି ବର୍ଷା ହେଇଛି। ବର୍ଷା ହେଇକି ଛାଡ଼ିଛି, ହେଲେ ବି ପୁରା ଛାଡ଼ିନି, ଟିକେ ଟିକେ ବର୍ଷା ହେଉଛି। ଆମେ ଆସିଲୁ ମାଙ୍କର ଦର୍ଶନ ପାଇଁ। ଦେଖନ୍ତୁ, ଆମେ ଆଣିକି ଦୀପ ଆଣିଲୁ। ଦୀପ ଆଣିକି ମାଙ୍କ ପାଖରେ ଦୀପ ଲଗେଇଲୁ। ତାପରେ ଗଲୁ ମାଙ୍କର ଦର୍ଶନ କରିବାକୁ। ଆଜି ସେଥିଲାଗି ଭିଡ଼ ବି ବେଶୀ ନାହିଁ। ଦେଖନ୍ତୁ, ବର୍ଷା ଲାଗି ଆମେ ପୁରା ଛତା ଧରିକି ଆସିଥିଲୁ। ସବୁଆଡ଼େ ବର୍ଷାକୁ ପାଣି ପୁରା ଚାଲିଥିଲା। ସେମିତି ଭିତରେ ଆମେ ଆସିଲୁ। ତାପରେ ମାଙ୍କ ଦର୍ଶନ ସାରିକି ଆମେ ଟିକେ ବୁଲିକି ବାହାରିଲୁ। ଟାଇମ୍ ହେଇନଥିଲା। ଦେଖନ୍ତୁ, ଭଞ୍ଜନଗରର ଗୋଟେ ସୁନ୍ଦର ଦୃଶ୍ୟ, କେତେ ବଢ଼ିଆ ସୁନ୍ଦର ଦୃଶ୍ୟ ହେଇଛି ଭଞ୍ଜନଗର। ଦେଖନ୍ତୁ, ମା ବୁଢ଼ୀ ଠାକୁରାଣୀ, ମା ବ୍ୟାଘ୍ର ଦେବୀଙ୍କର ଚିହ୍ନ, ମା କାଳୀ, ସେଇଟା ଗୋଟେ ବନା ହେଇଛି ଯାହା ମାଙ୍କର ଇଏ ବୋଲି। ଦେଖନ୍ତୁ, ଆମେ ଛତା ମୁଁ ଧରିଛି, ଆମେ ସେଇଠି ସେଲ୍ଫି ବି ନେଲୁ। କେତେ ଆଡ଼େ ଦେଖନ୍ତୁ, ସବୁଆଡ଼େ ପାଣି ଆଉ କାଦ, ଯୁଆଡ଼େ ଦେଖିବ ପାଣି କାଦ। ତାପରେ ଚାଲନ୍ତୁ, ଏବେ ମାଙ୍କର ପ୍ରୋସେସନ୍ ପାଇଁ ଆମେ ଯିବା ଆଉ ଦେଖିବା। ଦେଖନ୍ତୁ କେମିତି ପ୍ରୋସେସନ୍ ଆରମ୍ଭ ଏବେ। ଗୋଟେ ଗୋଟେ ବେଶ ପଟୁଆରକୁ ସଜବାଜ ହେଇକି ବାହାରିଛନ୍ତି। ଦେଖନ୍ତୁ କେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ଷା ଛାଡ଼ି ଯାଇଛି। ମାଙ୍କର ବୁଲିବା ଟାଇମ୍ରେ ମାଙ୍କର ଦୟା, ବର୍ଷା ପୁରା ଛାଡ଼ି ଯାଇଛି। ଦେଖନ୍ତୁ କେତେ ସୁନ୍ଦର କାର୍ଟୁନ ବେଶ ପଡ଼ିକି ସବୁ ଅଛନ୍ତି। ଦେଖନ୍ତୁ, ରାଜା ବହୁତ ସୁନ୍ଦର, ଏଇଟା ଗୋଟେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ବାଜା ବାଜୁଛି। ଗୋଟେ ଗୋଟେ ପ୍ରୋସେସନ୍ ଆରମ୍ଭ ହେଉଛି ଏବେ। ଆଜି ଏତେଟା ପ୍ରୋସେସନ୍ ମାନେ ଏତେ ହେଇନି, ହେଲେ ବି ଟିକେ ହେଇଛି, ଭଲ ବି ଲାଗୁଛି। ସିମ୍ପଲ୍ ନ ହେଇକି ଟିକେ ଟିକେ ପ୍ରୋସେସନ୍ ହେଇଛି ଯାହା ବି। ଦେଖନ୍ତୁ, ଆସିଲା ବାଘ ଆଉ କଳଘୋଡ଼ା। ଆଜି ବର୍ଷା ଲାଗି ଗହଳି କିଛି ନାହିଁ, ପୁରା ଫାଙ୍କା ଅଛି। ଅନ୍ୟ ଦିନମାନଙ୍କରେ ଏତେ ଭିଡ଼ ହୁଏ ଯେ ବହୁତ ଦେଖିବା କଷ୍ଟ ହୁଏ। ଆଗକୁ ଆଗକୁ ଯେତେ ପ୍ରୋସେସନ୍ ଆଗକୁ ବଢ଼ିବ, ଲୋକଙ୍କ ସଂଖ୍ୟା ବି ସେତେ ବଢ଼ିବ। ମାଙ୍କର ଆସିବାର ଯେମିତି ଆମକୁ ଥିଲା ଖୁସି, ଯିବାର ଟାଇମ୍ ବି ହେଇ ଆସୁଛି। ଦେଖନ୍ତୁ ସିମ୍ପାଞ୍ଜି କେମିତି ନାଚ କରି କରି ଯାଉଛି। ବହୁତ ସୁନ୍ଦର ଲାଗେ ସିମ୍ପାଞ୍ଜି। ପିଲାମାନେ ବି ବହୁତ ଏନ୍ଜୟ କରନ୍ତି ସିମ୍ପାଞ୍ଜି ସହିତ। ଆପଣମାନେ ବି ଏନ୍ଜୟ କରନ୍ତୁ ସବୁ ପ୍ରକାର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବାଘ ନାଚର ମଜା ନିଅନ୍ତୁ। ଦେଖନ୍ତୁ, ଈଶ୍ୱର, ପାର୍ବତୀ, ଶୁଆ, ଶାରୀ ବହୁତ ଗୁଡ଼ାଏ ହେଇକି ବାହାରିଛନ୍ତି ଆଜି। ଘୋଡ଼ା, ବହୁତ ଜିନିଷ। ବହୁତ ସୁନ୍ଦର। ଦେଖନ୍ତୁ, ଇଏ ଗୋଟେ କ'ଣ ଚଢ଼େଇ। ଏବେ ମା କାଳିକା ମାଙ୍କର ଆସିବାର ଦେଖନ୍ତୁ। କାଳିକା ମାଙ୍କ ଦର୍ଶନ କରନ୍ତୁ। ମା ନାଚି ନାଚି ଆସୁଛନ୍ତି। ଦେଖନ୍ତୁ, ମାଙ୍କୁ ପ୍ରଣାମ କରନ୍ତୁ।
ଭିଡ଼ିଓରେ କମେଣ୍ଟରେ ନିଶ୍ଚୟ ମାଆଙ୍କୁ ପ୍ରଣାମ ଜଣାଇବେ ସମସ୍ତେ। ଏବେ ମା ବ୍ୟାଘ୍ର ଦେବୀ ଆସିବେ। ଦେଖନ୍ତୁ ମା ବ୍ୟାଘ୍ର ଦେବୀଙ୍କୁ। ମା ଏତେ ସୁନ୍ଦର ଦେଖାଯାଆନ୍ତି, ଫୁଲରେ ପୁରା ମଣ୍ଡଣି ହେଇକି ଥାଆନ୍ତି। ସମସ୍ତେ ଏଇଠି ମାଆଙ୍କର ପାଦ ଧୁଅନ୍ତି। ଯେଉଁ ରାସ୍ତା ଦେଇ ଗଲେ ସେଇଠି ଯେଉଁ ଘରମାନେ ଥାଆନ୍ତି, ସେ ସ୍ତ୍ରୀ ଲୋକମାନେ ସବୁ ଆସିକି ପାଦ ଧୁଅନ୍ତି। ସେଇଥିଲାଗି ମାଆଙ୍କୁ ଅଟକି ଅଟକି ଯିବାକୁ ପଡ଼େ। ଦେଖନ୍ତୁ, ଦୂରରୁ ମା ଠାକୁରାଣୀ ଆସୁଛନ୍ତି। ତାଙ୍କର ଭଉଣୀମାନଙ୍କୁ ନେଇକି ସେ ଆସୁଛନ୍ତି ନଗର ଭ୍ରମଣରେ। କେତେ ସୁନ୍ଦର ଏ ଦୃଶ୍ୟ! ଆମକୁ ପୁଣି ଏହାପରେ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏ ଦିନ ପାଇଁ। ଆସିଛନ୍ତି ଏତେ ସୁନ୍ଦର ଉତ୍ସବ ପଟୁଆର। ଦେଖନ୍ତୁ, ଆପଣମାନେ ମାଆଙ୍କୁ ଦର୍ଶନ କରନ୍ତୁ, ପ୍ରଣାମ ବି କରନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ବି ଜଣାନ୍ତୁ। ଜୟ ଜଗନ୍ନାଥ ଦୋସ୍ତ, ଏବେ ମୁଁ ରହୁଛି।
ଯିବା।